ଆଜିଠୁ ଆଂଶିକ କୋହଳ ହେଲା କଟକଣା। 14 ଦିନ ପାଇଁ ଆଂଶିକ ଲକଡାଉନ ଲଗାଇଛନ୍ତି ରାଜ୍ୟ ସରକାର। ତେବେ ସଂକ୍ରମଣ ହାରକୁ ଦେଖି ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। 5%ରୁ କମ୍ ସଂକ୍ରମଣ ଥିବା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଏ କ୍ୟାଟେଗୋରୀରେ ରଖାଯାଇଥିବା ବେଳେ ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାଗୁଡ଼ିକୁ ବି କ୍ୟାଟେଗୋରୀରେ ରଖାଯାଇଛି। କ୍ୟାଟେଗୋରୀ ଏରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 17ଟି ଜିଲ୍ଲାକୁ ରଖାଯାଇଛି ଏବଂ ଏହି କ୍ୟାଟେଗୋରୀରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ରହିଛି। ଏସବୁ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ସମସ୍ତ କଟକଣାକୁ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ଦୋକାନ ବଜାର ଖୋଲା ରହିବ, କିନ୍ତୁ ପୂର୍ବ ଭଳି ମଲ୍, ଜିମ୍, ସଲୁନ୍, ସ୍ପା ଆଦି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ, ତେବେ କେବଳ ଖାଦ୍ୟ ପାର୍ସଲ ନେଇ ହେବ। ସେହିପରି ଅନ୍ୟପଟେ 5% ଉପରେ ସଂକ୍ରମଣ ହାର ଥିବା 13ଟି ଜିଲ୍ଲାକୁ ବି କ୍ୟାଟେଗୋରୀରେ ରଖିଛନ୍ତି ସରକାର। ଏ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। ଏସବୁ ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଲକଡାଉନ କଟକଣାକୁ କୋହଳ କରାଯାଇଛି। ତେବେ ଏସବୁ ଜିଲ୍ଲାରେ ପୂର୍ବଭଳି କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ରହିଛି। କୃଷି କାର୍ଯ୍ୟ, ଶିଳ୍ପ ସଂସ୍ଥା, ନିର୍ମାଣ କାର୍ଯ୍ୟ ଜାରି ରହିବ। ସରକାରୀ ଓ ବେସରକାରୀ ଅଫିସ 50% କର୍ମଚାରୀରେ ଚାଲିବ। ତେବେ ଦୁଗ୍ଧ ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ସମସ୍ତ ଜିଲ୍ଲାରେ ଖୋଲା ରହିବ ମିଠା ଦୋକାନ। ସଂକ୍ରମଣ ବଢ଼ିଲେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ଆକ୍ସନ ନେବା ପାଇଁ କୁହାଯାଇଛି। ଏସବୁ କଟକଣା ସତ୍ତ୍ୱେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ପୁରୀରେ ରହୁଛନ୍ତି। ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ଲକଡାଉନକୁ କୋହଳ କରାଯାଇଛି, ଟିକେ ପୁରୀର ଚିତ୍ର ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ପାଇଁ ଆଉ ଟିକେ ରିଲାକ୍ସେସନ ତ ହେଇଛି, କିନ୍ତୁ ଦିନ 1 ପରେ ଆଉ ଦୋକାନ ବଜାର ଖୋଲା ରହିବ ନାହିଁ। କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଚିତ୍ର କ'ଣ ରହିଛି ପୁରୀର?
ମୌସୁମୀ, ଦେଖନ୍ତୁ, ମୁଁ ତଥ୍ୟ ଦେବା ପୂର୍ବରୁ ଆପଣ ଚିତ୍ର କଥା ପଚାରିଲେ, ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ପୁରୀ ଲୋକଙ୍କ ଭିତରେ ସଚେତନତା। ପୁରୀ ଲୋକ ଭାବିଲେ ଯେ କରୋନା ବୋଧ ହୁଏ ଦେଶରୁ ପଳେଇଛି ଏବଂ ମଧ୍ୟ ପୃଥିବୀରୁ ପଳେଇଛି। ଇଏ ଲୋକଙ୍କ ଭିତରେ ସଚେତନତା। ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ ଚିତ୍ର ଦେଖେଇବି, ଅଧିକାଂଶ ଲୋକଙ୍କର ମୁହଁରେ ତ ମାସ୍କ ଅଛି, କିନ୍ତୁ ନାକ ଉପରେ ନାହିଁ, ନାକ ତଳ ଥୋଡ଼ି ଉପରେ ରହିଛି। ତ ଗୋଟିଏ କଥା କହିପାରିବା, ଯେଉଁ ରିଲାକ୍ସେସନ୍ ଆସିଲା 6ଟାରୁ 1 ପର୍ଯ୍ୟନ୍ତ ପୁରୀ ତା ଭିତରେ ରହିଛି ଏବଂ ସେ ପୁରୀର ଯେଉଁ ସଂକ୍ରମଣ ହାରକୁ ଦେଖି 6ଟାରୁ 1 ପର୍ଯ୍ୟନ୍ତ ରଖାଯାଇଛି, 6ଟାରୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ରଖାଯାଇ ନାହିଁ। ଅର୍ଥାତ୍ ପୁରୀର କରୋନାର ସଂକ୍ରମଣର ମାତ୍ରା ପିକ୍ରେ ରହିଛି। ଯାହା ଆପଣ ସୂଚନା ଦେଲେ, 4 ଜଣ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ 30ରୁ 40 ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ଲାଗି ରହିଛି। ଏ ମୃତ୍ୟୁ ସଂଖ୍ୟା କମ୍ ହୋଇନାହିଁ। ଲୋକଙ୍କ ଭିତରେ ସେତିକି ସଚେତନତା ନାହିଁ। ଲୋକ ଭାବିଦେଲେ 11ଟା ପର୍ଯ୍ୟନ୍ତ ଥିଲା, ଏବେ 1 ପର୍ଯ୍ୟନ୍ତ ଆସିଲା, ଆମେ ଉନ୍ମୁକ୍ତ ଭାବରେ ବୁଲିବୁ। ଇଏ ହେଉଛି ଲୋକଙ୍କ ଭିତରେ ଭାବ, ଇଏ ଲୋକଙ୍କ ଭିତରେ ଭାବନା। ଆପଣ ଦେଖୁଛନ୍ତି, ଇଏ ଯେତିକି ଲୋକ ଅଛନ୍ତି ବର୍ତ୍ତମାନ ବଡ଼ଦାଣ୍ଡରେ, ୟା ଭିତରୁ ପୁରୀ ବାହାରର ଅଧାଧିକ ଲୋକ ହେଉଛନ୍ତି ପୁରୀ ବାହାରର। ଏମାନଙ୍କ ପାଇଁ କୌଣସି ପାବନ୍ଦି ନାହିଁ, କୌଣସି ଜାଗାରେ ଚେକିଂ ନାହିଁ। ପୋଲିସ ଭାଇମାନେ ଯେଝା ରାସ୍ତାରେ ଯିଏ ବସୁଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ପାବନ୍ଦି ନାହିଁ।
ବିଲକୁଲ ଚିତ୍ତରଞ୍ଜନ, ଟିକେ ସେଇ ପ୍ରଶ୍ନକୁ ଆସିଥାନ୍ତି।
ଏବଂ ଗୋଟିଏ
ନିଶ୍ଚିତ ଭାବରେ ଯେତେବେଳେ ଲକଡାଉନକୁ କୋହଳ କରିଦିଆଗଲା, କିନ୍ତୁ କଟକଣା ଯାହା ରହିଥିଲା ବଳବତ୍ତର ରହିଛି। କିଛି ଜାଗାରେ ମିଠା ଦୁଗ୍ଧ ବ୍ୟବସାୟୀଙ୍କର ବା ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ସେମାନଙ୍କ ପାଇଁ ମିଠା ଦୋକାନ ଖୋଲାଗଲା ଏବଂ ଆଉ କିଛି ଜାଗାରେ ସାମାନ୍ୟ କୋହଳ କରାଯାଇଛି। ଯେଉଁମାନେ ଖାଦ୍ୟ ଜିନିଷ ବିକ୍ରି କରିବା ପାଇଁ ଚାହିଁବେ ସେମାନେ ମଧ୍ୟ ପ୍ୟାକିଂରେ ଦେଇପାରିବେ, ପାର୍ସଲ ଦେଇପାରିବେ, କିନ୍ତୁ କେହି ସେଠାରେ ଠିଆ ହେଇକି ଖାଇପାରିବେ ନାହିଁ। ଟିକେ ଜାଣିବା ପାଇଁ ଚାହିଁବୁ, ପୋଲିସ କର୍ମଚାରୀ କରୁଛନ୍ତି କ'ଣ? ଚେକିଂ କାହିଁକି ହେଉନାହିଁ? ଦୁଇ ଚକିଆ ଗାଡ଼ିରେ ପ୍ରାୟ ସମସ୍ତେ ଅଛନ୍ତି, ଆମେ ଚାଲି ଚାଲି ଯିବାର ଦୃଶ୍ୟ ଦେଖିବା ପାଇଁ ପାଉନାହାନ୍ତି। ଚିତ୍ତରଞ୍ଜନ।
ମୌସୁମୀ, ଆପଣଙ୍କୁ ପୁରା ପୁରୀର ଚିତ୍ର ଦେଖେଇବି, କୌଣସି ଜାଗାରେ ଚେକିଂ ନାହିଁ। ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ତଥ୍ୟ ଦେଇଛୁ, ଯେଉଁ ଦିନ 11ଟା ପର୍ଯ୍ୟନ୍ତ ଗତକାଲି ଠାରୁ ଥିଲା, ଦିନ 11ଟା ପରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ ବଡ଼ଦାଣ୍ଡରେ। ଦିନ 11ଟା ପରେ ମଧ୍ୟ ପୁରୀ ବାହାରର ଭକ୍ତ ଆସିକରି ପତିତ ପାବନକୁ ଏଠି ଦର୍ଶନ କରନ୍ତି। ଦିନ 11ଟା ପରେ କିଛି କିଛି ଦୋକାନ ଅଧା ସଟର ଖୋଲା ହେଇକରି ଚାଲିଥାଏ। କୌଣସି ପ୍ରତିକ୍ରିୟା ନାହିଁ ପୋଲିସ ପକ୍ଷରୁ। ପୋଲିସ ପ୍ରଶାସନ ପକ୍ଷରୁ କେବଳ ସାଇରନ୍ ବଜେଇ PCR ଭ୍ୟାନରେ କେବଳ ବୁଲିବା ବ୍ୟତୀତ କାହାକୁ ତାଗିଦ ନାହିଁ, କେଉଁଠି ଫାଇନ୍ ଆଦାୟ ନାହିଁ। ଲୋକ କିଭଳି ସଚେତନ ହେବେ? କାରଣ ଲୋକ ସବୁବେଳେ ଅମାନିଆ। ଲୋକଙ୍କୁ ବାଟକୁ ଆଣିବାର ଦାୟିତ୍ୱ ହେଉଛି ପୋଲିସ ବିଭାଗର। ଲୋକଙ୍କୁ ବାଟକୁ ଆଣିବାର ଦାୟିତ୍ୱ ନୁହେଁ କେବଳ ଫାଇନ୍ ଆଦାୟ କରିବା, ଲୋକଙ୍କୁ ସଚେତନତା କରିବା। କିନ୍ତୁ ଏବେ ବର୍ତ୍ତମାନ କିଛି ନାହିଁ। ମୁଁ ଟିକେ ସେପଟ ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ। ପୋଲିସ ଭାଇମାନେ ଯିଏ ଯାହା ସ୍ଥାନରେ ମାନେ ଏକତ୍ରିତ ହୋଇ ରହିଛନ୍ତି। ଇଏ ଏବେର ଚିତ୍ର ନୁହଁ, ଇଏ ଅନେକ ଦିନରୁ ଆମେ ଚିତ୍ର ଦେଖେଇ ଆସୁଛୁ।
କିଏ ମନ୍ଦିରକୁ ଗଲେ ମୋବାଇଲ ନେଇ, କିଏ ଫଟୋ ଉଠେଇଲେ, କିଏ କେଉଁ ସ୍ଥାନରେ ରହିଲେ, କାହାରି ଭିତରେ ସଚେତନତା ନାହିଁ, କେହି କାହାକୁ ତାଗିଦ କରିବାର ନାହିଁ। ସବୁର ଭିତରେ ଗୋଟିଏ କଥା କହିପାରିବା, କେବଳ ଅଛି ଭଗବାନଙ୍କ ଭରସା, କିଭଳି ଭାବରେ କୋଭିଡକୁ ନିୟନ୍ତ୍ରଣ କରାଯାଇପାରିବ ତାହା ସରକାର ତ କରୁଛନ୍ତି, ତାହା ତ ଆମେମାନେ କରୁଛୁ, ଗଣମାଧ୍ୟମ ପ୍ରତିନିଧି ସବୁ ମୁହୂର୍ତ୍ତରେ କହୁଛନ୍ତି।
ଆମେ ଟିକେ ଚିତ୍ରକୁ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କୁ ଦେଖେଇବା। ଚିତ୍ତରଞ୍ଜନ, ଆପଣ ଲୋକଙ୍କ କଥା କହୁଥିଲେ, ଏଠି ପୋଲିସ ବାବୁଙ୍କ ମୁହଁରେ ବି ମାସ୍କ ଥୋଡ଼ି ତଳକୁ ରହିଛି। ଏଇଥିରୁ ହିଁ ଜଣାପଡୁଛି କି କେତେ ମାତ୍ରାରେ ଏମାନେ ସଚେତନ କରୁଥିବେ ଅନ୍ୟମାନଙ୍କୁ, କାହିଁକିନା ଯୋଉଠି 3 ଜଣ ଠିଆ ହେଇଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ସେଠି ନାହିଁ, ତାଙ୍କ ମୁହଁରେ ମାସ୍କ, ପୋଲିସ କର୍ମଚାରୀଙ୍କ ମୁହଁରେ ବି ଚିତ୍ତରଞ୍ଜନ ମାସ୍କ ଠିକ ଭାବରେ ନାହିଁ। ଆପଣଙ୍କ ପଛପଟେ ଯୋଉ ପୋଲିସ କର୍ମଚାରୀ ମାନେ ଠିଆ ହୋଇଛନ୍ତି, ଆମେ ଚାହିଁବା ଆଉ ଟିକେ ଆଉ ଗୋଟେ ଥର ଟିକେ ଆପଣ ଚିତ୍ର ଦେଖାନ୍ତୁ ଆମକୁ।
ନିଶ୍ଚିତ ଭାବରେ ଆପଣ ଚିତ୍ର ସିଧାସଳଖ ଚିତ୍ର ଆମେ ଦେଖାଉଛୁ, କାରଣ ଚିତ୍ର କେବେ ମିଛ କଥା କହିବ ନାହିଁ। ଆମେ କହିଥାଉ ପାରୁ ମିଛ କଥା, ଅନ୍ୟମାନେ କିଏ କହିଦେବେ ମିଛ କଥା, କିନ୍ତୁ କ୍ୟାମେରା ଯାହା ଦେଖିବ ଲୋକ ତାହା ଦେଖିବେ, କେବେ ସେ ମିଥ୍ୟା କହେ ନାହିଁ। କ୍ୟାମେରା ନିଶ୍ଚିତ ଭାବରେ ଅନେକ ଜିନିଷ ଦେଖାଉଛି, ବୟାନ କରୁଛି। ୟା ଭିତରେ କେବଳ ସଚେତନତା ଅଭାବ ନୁହଁ, ଲୋକଙ୍କ ଭିତରେ ଲାପରବାହୀ, ଖାମଖିଆଲି ମନୋଭାବ, ଲୋକଙ୍କ ଭିତରେ ସେଇ ସଚେତନତା ନାହିଁ ଯେ କେଉଁଭଳି ଭାବରେ ପ୍ରଭାବ ବିସ୍ତାର କରି କରୋନା ବର୍ତ୍ତମାନ ଅନେକ ସମ୍ପର୍କୀୟକୁ ନେଇ ଚାଲିଗଲା, ସମାଜରୁ ଅନେକ ପ୍ରତିଷ୍ଠିତ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିକୁ ନେଇ ଚାଲିଗଲା, ସେ ଭାବନା ନାହିଁ ଲୋକଙ୍କ ଭିତରେ। ସମାଜରୁ ଅନେକ ଲୋକ ଯେଉଁମାନେ କି ସମାଜ ପାଇଁ ଉପଯୋଗୀ ଲୋକ, ଯେଉଁମାନେ କି ସମାଜ ପାଇଁ ବଡ଼ ଦାୟିତ୍ୱ ସମ୍ପନ୍ନ ଲୋକ, ସେମାନେ କରୋନାରେ ଚାଲିଗଲେ, ତଥାପି ଲୋକଙ୍କ ଭିତରେ ସଚେତନତା ନାହିଁ, ତଥାପି ଲୋକଙ୍କ ଭିତରେ ସେଇ ଭାବନା ନାହିଁ, ଲୋକଙ୍କ ଭିତରେ ସବୁବେଳେ ସେଇ ଖାମଖିଆଲି ମନୋଭାବ, ସବୁବେଳେ ଅପେକ୍ଷା କରିଛନ୍ତି ପୋଲିସ କ'ଣ କହୁଛି, କେତେ ଫାଇନ୍ ଆଦାୟ କରୁଛି, ନାଇଁ ତ ଚାଲିଯିବା। ଆଉ ଏଇ ମନୋଭାବ, ଏ ଗୋଟିଏ ମନୋଭାବ ଲୋକଙ୍କୁ ସବୁବେଳେ ବିପଦ ମୁଖକୁ ଟାଣିଥାଏ। ଏବେ 6ଟାରୁ ଦିନ 1, ତାପରେ ପୋଲିସର କ'ଣ କାର୍ଯ୍ୟ ରହିଛି ଆମେ ଯଦି ଆପଣ ସିଧା ପ୍ରସାରଣ ଦେଖେଇବେ ତାହେଲେ ଆମେ ମଧ୍ୟ ସେ ଚିତ୍ର ଦେଖେଇ ପାରିବୁ, କିନ୍ତୁ ବାସ୍ତବ ଚିତ୍ର ବର୍ତ୍ତମାନ ଲୋକଙ୍କ ଭିତରେ କୌଣସି ସଚେତନତା ନାହିଁ, ସବୁ ଜାଗାରେ ଭିଡ଼, ସବୁ ଜାଗାରେ ଗହଳି, ଏବଂ ଯଦି ଏଇଭଳି ଅନଲକରେ ହୁଏ ତାହେଲେ ନିଶ୍ଚିତ ଭାବରେ କରୋନାର ଆଗକୁ ୟାର ପ୍ରଭାବ ଆହୁରି ବଢ଼ିବ ନ ବଢ଼ିବ ବୋଲି କିଛି କହିହେବ ନାହିଁ। ମୌସୁମୀ।
ବିଲକୁଲ ଚିତ୍ତରଞ୍ଜନ, ଇଏ ପୁରୀର ଚିତ୍ର ଆମେ ଯାହା ଦେଖାଉଛନ୍ତି, ଆପଣ ଯାହା କହିଲେ ଲୋକଙ୍କ ମୁହଁରେ ତ ମାସ୍କ ଠିକ ଭାବରେ ନାହିଁ ଏବଂ ପ୍ରତ୍ୟେକ ଲୋକ ପ୍ରାୟତଃ ଦୁଇ ଚକିଆ ଗାଡ଼ିରେ ଅଛନ୍ତି, ଚାଲି ଚାଲି ଯିବା, ହାଟ ବଜାରକୁ ଯିବା, ଇଏ ଯେଉଁ ନିୟମ ଥିଲା ତାକୁ କେମିତି ଫୁ କରାଯାଇପାରେ? ଆମେ ହୁଏତ ପୁରୀର ଚିତ୍ର ଦେଖିଲେ ସେଥିରୁ ସ୍ପଷ୍ଟ ଜାଣିପାରିବା। ସରକାର ସଟଡାଉନର ଲକଡାଉନର ନିୟମକୁ, ସଟଡାଉନ ବଳବତ୍ତର ରହିଛି, ଲକଡାଉନର ନିୟମକୁ କୋହଳ କରିଛନ୍ତି, ତାର ଅର୍ଥ ନୁହେଁ କି ଆମେ ପୁଣି ଭିଡ଼ ଜମେଇବା। ଆମେ ଯାହା ଲାଗୁଛି ପୁରୀକୁ ଦେଖିଲେ ଯେ ପୋଲିସ ଏ ବାବଦରେ ଯଦି ସତର୍କତା ଅବଲମ୍ବନ ନିଜେ କରୁନାହାନ୍ତି, ସେଠି ସେମାନେ ଲୋକଙ୍କୁ କ'ଣ ବୁଝେଇବେ? ନା ଚେକିଂ ରହିଛି, ନା ବ୍ଲକିଂ ରହିଛି, ନା ଲୋକଙ୍କୁ ପଚରାଯାଉଛି କେଉଁ କାରଣ ପାଇଁ ସେମାନେ ବାହାରକୁ ବାହାରିଛନ୍ତି, ସେ ପୁଣି ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ। ଏବଂ ଲକଡାଉନକୁ କୋହଳ କରାଯାଇଛି, ତାପରେ ଆଜି ସକାଳୁ ଯେହେତୁ ଲକଡାଉନର ସମୟ ପୁରୀରେ ମଧ୍ୟ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କରିଦିଆଯାଇଛି, ଦୋକାନ ବଜାର ଗୁଡ଼ିକ ଖୋଲା ରହିବ, ତା ବାଦରେ ବି ଲୋକଙ୍କର ଭିଡ଼ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।